ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ମାଛ, ଚୁନା ମାଛର ତରକାରୀ। ଦେଖନ୍ତୁ, ମାଛ ଆମେ ଗୋଟେ ବାଉଲରେ ରଖିଛୁ ଧୋଇକିନା। କିଛି ଲଙ୍କା ପାଉଡ଼ର, ମେଥି ପତ୍ର, ପିଆଜ, ରସୁଣ ଅଦା ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ 2 ଚାମଚ, ସୋରିଷ ବଟା, ସୋରିଷକୁ ଆମେ ବାଟିକିନା ରଖିଛୁ, କିଛି ଟମାଟୋ ପେଷ୍ଟ ଆଉ ସୋରିଷ ତେଲରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆପଣମାନେ କିଛି ସୋରିଷ ତେଲ ଦେଇଦେବେ ମାଛରେ। ସୋରିଷ ବଟା ଆପଣମାନେ ଏହିପରି ଦେଇଦେବେ କଞ୍ଚା ମାଛରେ। କିଛି ହଳଦୀ। ଦେଖନ୍ତୁ, କିଛି ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଟିକେ ଦେଖନ୍ତୁ, ଲଙ୍କା ପାଉଡ଼ର ଦେବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଗୋଳେଇ ହେଇଗଲାଣି। ଦେଖନ୍ତୁ, ଆମେ ତାୱା ଗୋଟେ ବସେଇଛେ, ଏବେ ଗରମ ହେଇଗଲାଣି। ଆମେ ତେଲ 2-3 ଚାମଚ ଦେଇଛୁ। ଦେଖନ୍ତୁ, ଆମର ଏପରି ମାନେ ଛାଡ଼ି ଛାଡ଼ିକିନା ଭାଜିବେ। ଏବେ ଦେଖନ୍ତୁ, ଆମର ମାଛ କେମିତି ଲାଲ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଭଜା ମାଛ ପୁରା ଭଜା ଏପରି ହେଇଯାଇଛି ଲାଲ ଲାଲ। ଆମେ ତାକୁ କାଢ଼ି ଦେଇଛୁ ଗୋଟେ ପ୍ଲେଟ୍ରେ। ତରକାରୀ ବନେଇବା, ମାଛ ତରକାରୀ। ଏବେ ତେଲ ଦେବା। ସ୍ୱାଦ ଅନୁସାରେ ହଳଦୀ ଦେଇଦେବା। ଦେଖନ୍ତୁ, ଲଙ୍କା ପାଉଡ଼ର ଦେବା ଆମେ। ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ କଲର୍ ପାଇଁ ଦେବାଟା। ଏବେ ଦେଖନ୍ତୁ, ଆମର ସୋରିଷକୁ ଏପରି ଆମେ ବାଟିକିନା ପ୍ରେସ୍ କରିକିନା ତା ପାଣିଟାକୁ ଆମେ ପକାଇ ଦେଉଛୁ। ଏବେ ଦେଖନ୍ତୁ, ଆମର ଟମାଟୋ ପେଷ୍ଟ କରିନା ରଖିଥିଲୁ, ପକାଇଦେବୁ ଆମେ। ଏବେ ଦେଖନ୍ତୁ, ମିଟ୍ ମସଲା ପକାଇଦେବା ଆମେ, ମେଥି ପତ୍ର ପକାଇଦେବା। ଆପଣମାନଙ୍କର ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଦେଖନ୍ତୁ, ଆମେ ଭାଜିକିନା ରଖିଥିବା ମାଛକୁ ଏବେ ପକାଇଦେବା, ଚଲେଇଦେବା ଟିକେ।
ତ ପ୍ରସ୍ତୁତ ହେଇଗଲା ଆମର ମାଛ ତରକାରୀ। ତ ଆପଣମାନେ ବି ଘରେ ଏମିତି ବନାନ୍ତୁ, ଗରମ ଭାତ ସାଙ୍ଗେ ଆପଣ ଖାଇପାରିବେ ଏଟାକୁ। ଆଉ ଘରେ ଆପଣ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଟାକୁ ଯଦି ଆପଣ ବନାଇ ଭଲ ଲାଗିଲେ ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ବାଏ।